ଦିନ 4ଟା। ତ welcome to my fresh new vlog. ତ ଏବେ ପ୍ଲାନିଂ ହେଲା, ଏବେ ତ ଉଠିଲି, ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ତ ଏବେ କାମ ହେଲା ଏଇ ଭାତ ବସା ହେଇଯାଇଛି, ଡାଲି କରୁଛି ସିଏ, ହେଇଗଲାଣି। ଆମର ଏ ପ୍ଲାନିଂ ହେଉଛି ଯିବୁ ଟିକେ ସାର୍ଟ ପ୍ୟାଣ୍ଟ ଆଣିତେ। ତ ସାର୍ଟ ପ୍ୟାଣ୍ଟ ଆଣିତେ ଯିବା, ସାର୍ଟ ପ୍ୟାଣ୍ଟ ଆଣିକି ଆସିବା। ମଉସୀ ଯିବା, ଏଠୁ 6-7 କିଲୋମିଟର। ଗଲାବେଳେ ଦେଖେଇ ବାଟରେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଯାହା ଆଗକୁ ଆଗକୁ ହେବ ଆପଣମାନଙ୍କୁ ଦେଖେଇ ଚାଲିବି। ତ ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। 5ଟା ବାଜିବ। ତ ଖାଇବା ରେଡ଼ି ହେଲା, ଡାଲି ଆଳୁ ଭର୍ତ୍ତା। ଡେଲି କଣ୍ଟିନ୍ୟୁ 3-4 ଦିନ ହେବ ଖାଲି ଡାଲି ଆଳୁ ଭର୍ତ୍ତା, ଡାଲି ଆଳୁ ଭର୍ତ୍ତା ଖାଉଛି। ଭାତ ବି ହେଇଯାଇଛି, ତ ଖାଇଦେବା। ଖାଇଦେଇକି ଯିବା, ଟିକେ ଡ୍ରେସ୍ ଫ୍ରେସ୍ ନେଇକି ଆସିବା। ତ ଭିଡ଼ିଓ କଣ୍ଟିନ୍ୟୁ ରହି ରୁହନ୍ତୁ, ଆଗକୁ ଯାହା ଯାହା ହେବ ସବୁ ଦେଖେଇବି। ତ ଗାଇଜ୍, ଏବେ ଖାଇବା ପିଇବା ହେଇଗଲା। ସିଏ ଏବେ ଖାଉଛି, ତାର ବି ସରିଗଲାଣି। ତ ଯିବା ଆଉ। ପ୍ଲାନିଂ ହେଲା ଏବେ ମଉସୀ ସାଇଡ଼୍ ଯିବା ପାଇଁ। ତ ମଉସୀ ସାଇଡ଼୍ ଯିବା, ସାର୍ଟ ପ୍ୟାଣ୍ଟ ନେଇକି ଆସିବା। ଆଉ ରାସ୍ତାରେ କିଛି ରାସ୍ତା ଖାଲି କେମିତି କ'ଣ ଗଲୁ ଦେଖେଇଦେବି। ଆଉ ଚଲ। ଅଟୋରେ ବସିଗଲୁ।
ଯାଉଛୁ।
ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ମଉସୀ। ପହଞ୍ଚିନୁ, ଏବେ ଯାଉଛୁ ଅଟୋରେ। ଅଟୋରେ ବସିଯାଇଛୁ, ଯାଇକି ପହଞ୍ଚିଗଲୁ ମଉସୀରେ। ମଉସୀରେ ଯାଇକି ସପିଂ ଟିକେ କରିବା, ସପିଂ କରିକି ଆସିବା ଆରାମରେ। ଆଉ ଇଏ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ପହଞ୍ଚିଗଲୁ ଏବେ ମଉସୀରେ। ତ ଯିବା ଏବେ ଜୁଡ଼ିଓ। କ'ଣ ଯିବା? ଜୁଡ଼ିଓ।
ଭିଡ଼ିଓ।
ଜୁଡ଼ିଓ ଯାଇକି ସେଠି ସପିଂ ଫପିଂ କରିବା। ଆଉ ସପିଂ କରିକି ଆପଣମାନଙ୍କୁ ସବୁ ଦେଖେଇବି। ସପିଂ କରିକି ଯିବା, ସନ୍ଧ୍ୟା ହେଇଯିବ। ତ ରାତି ବେଳକୁ ଦେଖିବା ଯାଇକି ପୁଣି ରୋଷେଇ ଫୋଷେଇ କରିବାର ଅଛି, ତ ଲେଟ୍ ହେବ। ତ ଯାଇକି ଜୁଡ଼ିଓ, ତାପରେ ଆପଣମାନଙ୍କୁ ଇଏ କରୁଛି ଆଉ।
ଚାଲି ଚାଲି ଟିକେ ହାଲିଆ ଲାଗିଲା, ଆସିକି ଟିକେ ଆଖୁ ରସ ପିଇ ଦେଉଛୁ। ଆଉ ଦେଖ, ଆମ ଭାଇ ପୁରା ଚାଙ୍ଗା ହେଇକି ପିଇ ଦେଉଛି। ଆଉ ମୁଁ ଟିକେ ପିଇଦିଏ, ତାପରେ କଣ୍ଟିନ୍ୟୁ କରିବି ଆଉ।
ତ ଭାଇ, ଏବେ ଆସିଥିଲୁ ଗୋଟେ ଦୋକାନ, କିଣିଲୁ। ଇଏ ତାର କିଣିଲା ଗୋଟେ ପ୍ୟାଣ୍ଟ ଆଉ ମୁଁ ଗୋଟେ ଗଞ୍ଜି କିଣିଲି। ଆଉ ମୁଁ ତାକୁ କହିଲି, ଏଇ ଯେଉଁ ଜକିର, ମୁଁ କହିଲି, "वो वाला जकी का दिखाइए, वो दिखाया।" ସିଏ ମୋତେ ଦେଖେଇଲା ଜକିର ଡୁପ୍ଲିକେଟ୍ଟା। ତ ମୁଁ ତାକୁ କହିଲି ଏଇଟା ଡୁପ୍ଲିକେଟ୍ ବୋଲି। ମୋତେ କହୁଛି, ଚାଲ ଏ ଆଗରେ ସୋରୁମ୍ ଅଛି, ଦେଖିକି ଆସିବା। ମୁଁ କହିଲି, ଭାଇ, ମୁଁ ନିଜେ ପିନ୍ଧିଛି ଜକିର। ତ ସିଏ କହୁଛି, ହଁ ଭାଇ, ଆମେ ସବୁ ଡୁପ୍ଲିକେଟ୍ ବିକୁଛୁ, ତୁମେ ସବୁ ଅରିଜିନାଲ୍ ପିନ୍ଧୁଛ, ତୁମେ ପିନ୍ଧୁଛ ଡୁପ୍ଲିକେଟ୍। ଭାଇ, ଏମିତି କ'ଣ ମାନେ ଏତେ ଗାଲୁ ମାଇଲା ମୋ ସହିତ। ମୁଁ କହିଲି, ଭାଇ, ପିନ୍ଧିଛି ମୁଁ, ଦେଖିଦେ, ଏଇଟା ଜକିର, ପୁରା ସୋରୁମ୍ରୁ ଯାଇକି ଆଣିଛି, ଜକି ପୁରା ବ୍ରାଣ୍ଡରୁ। ତ ସେ କହିଲା, ହଁ ହଁ, ଆମେ ଡୁପ୍ଲିକେଟ୍ ବିକୁଛୁ, ଆପଣ ପିନ୍ଧୁଛନ୍ତି ଅରିଜିନାଲ୍। କହିଲି, ଭାଇ, ଯେଉଁଟା ସତ କଥା ସେଇଟା ସତ କଥା। ତ ଭାବୁଥିଲି ଆଣିବି ବୋଲି ଗଞ୍ଜିଟା, ତ ଯେତେବେଳେ ଗାଲୁ ମାଇଲା ମୁଁ ଆଉ ଆଣିଲିନି। ଖାଲି ଗୋଟେ ଟି ସାର୍ଟ ଧରିକି ପଳେଇ ଆସିଲି। ଇଏ ତାର ପ୍ୟାଣ୍ଟ ଆଣିଲା ଗୋଟେ, ଟୋପି ଗୋଟେ ଆଣିଲା। ଠିକ୍ ଅଛି, ରେଟ୍ ଠିକ୍ ଠାକ୍ ଅଛି, ହେଲେ ଡୁପ୍ଲିକେଟ୍ଟାକୁ ଆଉ ଅରିଜିନାଲ୍ କହିବ ଯଦି ସେଇଠୁ ଆଉ ଆଣିହେବ କି? ଏଠି ହେଉଛି, ଏଇଟା ହେଉଛି କଥା।
ଚାଲନ୍ତୁ ଆଗରେ ଦେଖିବା, ଯଦି ଆଉ କେଉଁଠି ମିଳିଲା ତ ପ୍ୟାଣ୍ଟ ଗୋଟେ ନେବି ଆଉ ଗଞ୍ଜି ଗୋଟେ ନେବି, ନେଇକି ଏକାଥରେ ଯିବା। ଏଇଟା କିଣି ଦେଇକି ନେଇ ଆସିଲି ଏବେ। ତ ଚାଲନ୍ତୁ।
ଭିଡ଼ିଓ ଯାଇବ କ'ଣ?
ତ ଏବେ ଯାଇଥିଲୁ ଆଉ ଗୋଟେ ଦୋକାନ, ମୁଁ ଯାଇଥିଲି ପ୍ୟାଣ୍ଟ ଦେଖିତେ, ପ୍ୟାଣ୍ଟ କଣ ଲୋୱର ଦେଖିତେ ଯାଇଥିଲି। ସେଠି ବି ହେଲାନି, ହେଲା କ'ଣ ଢିଲା ହେଲା ଟିକେ ଅଧିକ। ଆଉ ସେ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କଲି, ଝାଳ ନାଳ ହେଇଗଲି ପୁରା। ସେ କହୁଛି ଭାଇ, ଦୋକାନୀ କହୁଛି ଏତେ ଖତରନାକ ଆଦମୀ ମୁଁ କେବେ ଦେଖିନଥିଲି, ଏତେ ଝାଳ ଏତିକି 5 ମିନିଟ୍ରେ। ହଁ ଭାଇ, ଆମ ଭାଇ ମୋଟା ପିଲା, ଝାଳ ବୋହିବ। ଏମିତି ହେଉଛି କଥା। ଏଇ ଚାଲି ଚାଲି ଯାଉଛୁ, ଆଉ କେଉଁଠି ଦେଖିଲେ ଏବେ ଯିବୁ, ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଦେଖିବୁ, ଯଦି ଭଲ ଲାଗିଲା ତ ନେଇକି ଯିବୁ, ନହେଲେ ତ ଗାଇସ୍, ଏବେ କିଣି କୁଣାକି ସବୁ ନେଇକି ପଳେଇ। କ'ଣ ବେ ଏଇଠି ଖୋଲୁଛୁ ମୂର୍ଖ? ଦେଖିଲା ନେଇ ଆସିଲୁ। ସେ ଏଠି ଟ୍ରାଏଲ୍ ପିନ୍ଧିକି କହୁଛି ଦେଖିବା କହୁଛି। ତ ଆମେ ଏବେ ଆସିକି ଅଟୋରେ ପହଞ୍ଚିଗଲୁ, ତ ଯାଉଛୁ ଏବେ କୁର୍ଲି। ପ୍ରବଳ ଟ୍ରାଫିକ୍ ଏଠି, ସାଉଣ୍ଡ ବି ବହୁତ। ଠିକ୍ ଅଛି, ଫ୍ୟାମିଲି ଗୁଡ଼ା ଅଛନ୍ତି, ଭିଡ଼ିଓ ତ କରିପାରିବାନି, ତ ରୁମ୍ରେ ଯାଇକି ଦେଖା ହେବ। ତ ଗାଇଜ୍, ଏବେ ଆସିକି ପହଞ୍ଚିଗଲୁ କୁର୍ଲିରେ, ଚାଲିକି ଯାଉଛୁ ଏବେ। ଏବେ ବାଜିଲାଣି 6ଟା 7ଟା ବାଜିଲାଣି। ଆଉ କ'ଣ ରୋଷେଇ କ'ଣ କରିବୁ ବା ଭାବୁଛୁ, ରୋଷେଇ ହେଇପାରିବ କି ନାହିଁ ବି ଭାବୁଛୁ। ପୁଣି କାଲି ଫାଷ୍ଟ ସିଫ୍ଟ ଦବ ବୋଧେ, ମୋର ନାଇଟ୍ ଥିଲା। ତ କ'ଣ କରିବା, ନହେଲେ ଦେଖିକି କ'ଣ ଗୋଟେ ଦେଖିବା, ନହେଲେ କିଣି କୁଣାକି ନେଇଯିବ ଆଉ। ଠିକ୍ ଅଛି, ଭିଡ଼ିଓରେ ବନେଇ ରୁହନ୍ତୁ। ମାଲପତ୍ର ସବୁ ନେଇକି ପଳେଇ ଆସିଲୁ, ସେ ବି ଗୋଟେ ଦେଖୁଛି। ତ ଚାଲନ୍ତୁ।
ଏଇପଟେ ଯିବା ଆସିବା କଲେ।
ତୁ ଏଇନା କଥା ବଦଳେଇନା କିଛି ନାହିଁ।
ନା, କଥା କହୁନୁ ତୁ।
ସେଇଟା କ'ଣ କହିବି ମାନେ?
ସେଇଟା ମନରୁ, ମାନେ କଣ ମନରୁ ଆଉଛି କି ହଁ ଘରକୁ ପଳେଇବି, ସବୁ ଛାଡ଼ି ଛୁଡ଼ାଇକି।
କ'ଣ? ଆରେ ମୁଁ ସେଇଟା ପଚାରୁଛି ତତେ, ମନ କୋଉଟା ମୁଣ୍ଡ କୋଉଟା? ସେ କହୁଛି ମୋର ଗୋଟେ ମନରୁ ଗୋଟେ ଭାବନା ହଉଛି, ମୁଣ୍ଡରୁ ଗୋଟେ ଭାବନା ହଉଛି। ମୁଁ ସେଇଟା ତାକୁ କହୁଛି, ମନ କୋଉଟା ମୁଣ୍ଡ କୋଉଟା କହ ତ, ଡେଫିନେସନ୍ ବୁଝା ତ ମନର ଆଉ ମୁଣ୍ଡର।
ହଁ। ଅନ୍ତର ଭିତରୁ କଥାଟା ଆଉଛି କି ଘରକୁ ପଳେଇବା।
ସେ ଅନ୍ତରରୁ କଥାଟା କୋଉଠୁ ଆଉଛି? ମୁଣ୍ଡରୁ ଆଉଛି ନା?
ସେଟା ବି ଗୋଟେ ଲଜିକ୍।
ଲଜିକ୍ କଥା କି ନାହିଁ? ଏ ଟିକେ ମାନେ ପ୍ରେମ ଯେହେତୁ ଯେଉଁ ପିଲା କରୁଛନ୍ତି, ସିଏ ଟିକେ ମାହିଆ ମାନେ ଅଧିକ କ'ଣ କୁହନ୍ତି, ବେଶୀ ୟୁଜ୍ କରିବେ ଦେଖିବ, ହୃଦୟ, ହାର୍ଟ, ହଁ, ହାର୍ଟ ବିଟ୍, ହଁ, ଆଉ କ'ଣ କୁହନ୍ତି ତାକୁ, ଆଉ କ'ଣ ଗୋଟେ କହୁଥିଲୁ ତୁ?
ଦିଲ୍।
ଦିଲ୍, ଏଇସବୁ ମାନେ ଯେତିକ ସବୁ ନିଚା ନିବା ନିବି, ତାଠୁ ବି ଆହୁରି ନିଚ କହିବାକୁ ଗଲେ ଏଇ ଯେଉଁ ୱାର୍ଡ଼ର।
ହୃଦୟ ତ ବିଜ୍ଞାନରେ ଲେଖା ହେଇଛି, ସେଇଟା କୁଆଡ଼େ ତ ନିଚ ହେଇଗଲା।
ହୃଦୟ ନୁହେଁ।
ଆଉ?
ସେଟା ହେଉଛି ହୃତ୍ପିଣ୍ଡ। ହୃଦୟ ଭାଇ କୋଉଠି ଲେଖା ହେଇଛି? ମତେ ତ ମୁଁ ତ କାହିଁକି କେବେ ଦେଖିନି ଆଜ୍ଞା। ସେଟା ବି ହେଇପାରେ, ମୁଁ ତ କେବେ ପଢ଼ିନି, ସେଟା ବି ହେଇପାରେ ଗୋଟେ। କିନ୍ତୁ ହୃଦୟ ବି ମୁଁ କୋଉଠି ଶୁଣିନି। ସାଇନ୍ସରେ କ'ଣ ମାନ, ଓଡ଼ିଆରେ କ'ଣ? ଦେଖା ହୃଦୟ ମାର।
ମାରି ଆସୁ।
ମାର ହୃଦୟ। ଏ ଦେଖ, ହଁ।
ର ଆଗେ ଆସୁ, ମୋର ବା ଡାଟା ଖତମ ହେଇଯାଇଛି।
ହଁ, ଡାଟା ଖତମ ହଉ, ହୃଦୟ ଆସିବ କି ନାହିଁ?
ଅନଲାଇନରେ ହଟସ୍ପଟଟା ଅନ୍ କର।
ଲଉଡ଼ା।
ହଟସ୍ପଟଟା ଅନ୍ କର।
ହଟସ୍ପଟ୍ କେମିତି ଅନ୍ କରିବି? ମୁଁ ତ ଏଇନେ ଭିଡ଼ିଓ କରୁଛି ନା। ବେଣକାଲ ଗୋଟେ କୁକୁର ମାଗିଆ ତଡ଼ୁଛି। ତ ଗାଇଜ, ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ବିରିୟାନୀ ନେଇ ଆସିଛୁ, ଖାଇଦେବୁ। ଆଉ ରୋଷେଇ କରତେ ଇଚ୍ଛା ନାହିଁ, ଟାୟାର୍ଡ଼ ବି ହେଇଯାଇଛୁ, ନିଦ ବି କମ୍ପ୍ଲିଟ୍ ହେଇନଥିଲା। ହଁ ଆଜ୍ଞା, ନିଦ ବି ଲାଗିଲାଣି। ମାନେ ପୁଣି ଆମେ ଆଜ୍ଞା ନାଇଟ୍ ଦେଇଥିଲା, ପୁଣି ଦେଇଦେଇଛୁ ଆଜ୍ଞା ଫାଷ୍ଟ। ଆମେ କ'ଣ କରିବୁ ଆଜ୍ଞା, ଯିବାକୁ ପଡ଼ିବ। ଆଉ ଫାଷ୍ଟ ସିଫ୍ଟ ଅଛି, ଜଲ୍ଦି ଖାଇକି ଜଲ୍ଦି ଶୋଇବା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।